ମେଣ୍ଟ ଦ୍ୱନ୍ଦ୍ୱ ହଟିବା କ୍ଷଣି ଲଢ଼େଇ ପାଇଁ କ୍ଷେତ୍ର ପ୍ରସ୍ତୁତ। ଦୁଇ ଦଳ ବିଜେପି ବିଜେଡିରେ ଜୋର ଧରିଲା ଯୋଦ୍ଧା ବଛା କସରତ। ଏକାକୀ ଲଢ଼ିବା ଘୋଷଣାର 24 ଘଣ୍ଟା ନ ପୂରୁଣୁ ଆଜି ପୁଣି ଦିଲ୍ଲୀ ଗସ୍ତରେ ବିଜେପି ରାଜ୍ୟ ମୁଖିଆ ମନମୋହନ ସାମଲ ଓ ସଂଗଠନ ସମ୍ପାଦକ। କାହିଁକି ନା ଦିଲ୍ଲୀରେ ଆଜି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ମେଣ୍ଟ ଚର୍ଚ୍ଚାର ବାଦଲ ହଟିଯାଇଥିବାରୁ ପୂର୍ବରୁ ରାଜ୍ୟ ନିର୍ବାଚନ କମିଟି ପଠାଇଥିବା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଆଧାରରେ ଆଜି ବାଜିପାରେ ଓଡ଼ିଶାର କିଛି ଆସନ ପାଇଁ ପ୍ରାର୍ଥୀଙ୍କ ନାଁରେ ମୋହର। ଏମିତି ବି ପ୍ରାୟ 100 ବିଧାନସଭା ଏବଂ 16 ଲୋକସଭାରେ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ସରିଥିବା କୁହାଯାଉଛି। ଆଉ ଏପଟେ ବି ଗତକାଲିଠୁ ଆହୁରି 10 ଗୁଣା ଜୋସ୍ରେ ନେତା ଓ କର୍ମୀ କାମ ଆରମ୍ଭ କରିଦେଇଥିବା କହିଛନ୍ତି ଦଳ ସଭାପତି। ଅନ୍ୟପଟେ ବିଜେଡି ମଧ୍ୟ ତାର ପ୍ରାର୍ଥୀ କସରତକୁ ବଢ଼ାଇ ଦେଇଛି। ନବୀନ ନିବାସରେ ଲୋକସଭା କ୍ଷେତ୍ର ଅନୁଯାୟୀ ବୈଠକ କରି ନେତାଙ୍କୁ ଗ୍ରୀନ୍ ସିଗ୍ନାଲ ଦିଆଯାଉଛି। ଏବେ ସୁଦ୍ଧା 11ଟି ଲୋକସଭା ଓ 77ଟି ବିଧାନସଭା ସ୍ଥିତି ସମୀକ୍ଷା କରିସାରିଛନ୍ତି ସୁପ୍ରିମୋ। ସର୍ଭେ ରିପୋର୍ଟକୁ ଆଧାର କରି ଗଡ଼ ଜଗିବାକୁ ନେତାଙ୍କୁ ଟାସ୍କ ବି ଦିଆଯାଇଛି।
ସିଇସି ଆଜି ଡକା ହେଇଛି, ସେଥିରେ ଆଲୋଚନା ଚର୍ଚ୍ଚା ହେବ। କର୍ମୀମାନେ ସମସ୍ତେ କାମରେ ଲାଗିଲେଣି। ସବୁ ଜାଗା ପାଇଁ ସମସ୍ତେ କ୍ରିଷ୍ଟାଲ କ୍ଲିଅର ହେଇଛି, ସମସ୍ତେ କାମରେ ଲାଗିଛନ୍ତି ଏବଂ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା 10 ଗୁଣା ବୃଦ୍ଧି ପାଇଛି। ସମସ୍ତେ କାମରେ ଲାଗିଛନ୍ତି, ଆହୁରି ସେମାନେ ପରିଶ୍ରମ କରନ୍ତୁ, 2 ମାସ ସମୟ ଅଛି।
ଏଥିରେ କିଛି ନୂତନତ୍ୱ ନାହିଁ। ଆମର ସାଙ୍ଗଠନିକ ସମ୍ପାଦକ ଯେଉଁ ବିବୃତ୍ତି ରଖିଛନ୍ତି, ଇଏ ବର୍ତ୍ତମାନ ସ୍ଥିତିକି ଚାହିଁ ରଖିଛନ୍ତି। ଆମେ ଗତ ପଞ୍ଚାୟତ ନିର୍ବାଚନରେ ଏକପାଖିଆ ରେଜଲ୍ଟ ହାସଲ କରିଥିଲୁ। ସାରା ଓଡ଼ିଶାରେ ପ୍ରତ୍ୟେକ ସିଟ୍ରେ ଲୋକମାନେ ବିଜୁ ଜନତା ଦଳ ସହିତ ଅଛନ୍ତି।
ଅନ୍ୟପଟେ ଯଦିଓ 24 ମହାସଂଗ୍ରାମ ପାଇଁ ଦୁଇ ଦଳ ଭିତରେ ଯୁଦ୍ଧରେଖା ଟଣା ସରିଛି, ହେଲେ ଲଢ଼େଇର ତୀବ୍ରତା କେମିତି ରହିବ ତାକୁ ନେଇ ନାନା କଳ୍ପନା ଜଳ୍ପନା। ତାର କାରଣ ଏକାକୀ ଲଢ଼ିବା ନେଇ ଦୁଇ ଦଳର ଘୋଷଣାନାମାରେ ଥିବା ଶବ୍ଦ। କେନ୍ଦ୍ରରେ ବିଜେପି ସରକାରକୁ 10 ବର୍ଷ ଧରି ସହଯୋଗ ପାଇଁ ନବୀନଙ୍କୁ ରାଜ୍ୟ ବିଜେପି ମୁଖିଆଙ୍କ ଧନ୍ୟବାଦ। ଅନୁରୂପ ଭାବେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରକୁ ରାଜ୍ୟର ସମର୍ଥନ ଓ ସହକାରୀ ସଂଘବାଦ ପ୍ରସଙ୍ଗ ଉଲ୍ଲେଖ କରି ବିଜେଡି ସଂଗଠନ ସମ୍ପାଦକଙ୍କ ଲେଖା। ତେଣୁ ଏକାଠି ଲଢ଼ିବାର ବାହାସ୍ଫୋଟ ଭିତରେ ଦୁଇ ପକ୍ଷର ଏଭଳି ମପାଚୁପା ବୟାନକୁ ନେଇ ଚର୍ଚ୍ଚା ଯେତିକି, ମେଣ୍ଟ ଦ୍ୱନ୍ଦ୍ୱ ଦୂର ହୋଇଥିଲେ ବି ଲଢ଼େଇର ସ୍ୱରୂପକୁ ନେଇ କଳ୍ପନା ଜଳ୍ପନା ବି ସେତିକି। ଏଭଳି ସ୍ଥିତିରେ ମେଣ୍ଟ ନ କରି ଉଭୟ ବିଜେପି ବିଜେଡି ଫ୍ରେଣ୍ଡଲି ମ୍ୟାଚ୍ ଖେଳିବାକୁ ଯାଉଥିବା କହି ଟାର୍ଗେଟ କରିଛି କଂଗ୍ରେସ, ଯାହାର ଜବାବ ରଖିଛନ୍ତି ଦୁଇ ଦଳ।
ସେମାନେ ଖୋଲାଖୋଲି ଭାବରେ ମେଣ୍ଟ ବୁଝାମଣା ନ କଲେ ମଧ୍ୟ ତାଙ୍କ ଭିତରେ ଗୋଟେ ଅଲିଖିତ ବୁଝାମଣା ହେଇଛି। ଅର୍ଥ କେଉଁ ଆସନରେ ବିଜେଡି ଦୁର୍ବଳ ପ୍ରାର୍ଥୀ ଦେବ ବିଜେପିକୁ ଜିତେଇବା ପାଇଁ, ବିଜେପି କେଉଁଠି ଦୁର୍ବଳ ପ୍ରାର୍ଥୀ ଦେବ ବିଜେଡିକି ଜିତେଇବା ପାଇଁ, କାହାକୁ କେଉଁଠୁ ପ୍ରାର୍ଥୀ କରାଯିବ, କାହାଙ୍କ ପୁଅଙ୍କୁ, କାହାଙ୍କ ଭାଇଙ୍କୁ, କାହାଙ୍କୁ, ଏ କଥା ସମ୍ପର୍କରେ ତାଙ୍କର ଗୋଟେ ଅଲିଖିତ ବୁଝାମଣା ହେଇଛି। ସେଭଳି କ୍ଷେତ୍ରରେ କଂଗ୍ରେସ ହିଁ ଲାଭବାନ ହେବ।
ଲଢ଼େଇ ଆରପାର ହେବ ଏବଂ 400 ପାର ଲଢ଼େଇ ହେବ। ଲଢ଼େଇ ହେବ ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ତାଙ୍କର ଯେଉଁ 24 ବର୍ଷ ସରକାର ଅପାରଗତା ବିରୁଦ୍ଧରେ ଲଢ଼େଇ ହେବ ଏବଂ ଲୋକଙ୍କ ପାଇଁ ଲଢ଼େଇ ହେବ ଆଉ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ, ଲୋକଙ୍କ ପାଖରେ ଜନକଲ୍ୟାଣ ଯୋଜନା ପହଞ୍ଚିବା ପାଇଁ ଇଏ ଭାରତୀୟ ଜନତା ପାର୍ଟିର ସରକାର ଲୋକେ ହିଁ ପ୍ରତିଷ୍ଠା କରିବେ।
କିଛି ଏ ବି କିଛି ଫର୍ମୁଲା ନାହିଁ ଏଠି। ଗୋଟିଏ ଫର୍ମୁଲା ହେଉଛି ନମ୍ବର ୱାନ୍ ଫର୍ମୁଲା, ସେଟା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ। ଆପଣମାନେ ଦେଖିବେ, ଓଡ଼ିଶାରେ ବିଜୁ ଜନତା ଦଳ ଏକୁଟିଆ ବାଜିମାତ କରିଛି ବିଗତ ଦିନରେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ବାଜିମାତ କରିବ। ଉଠୁଛି ବିଜୁ ଜନତା ଦଳ କେବେ ମେଣ୍ଟ ସପକ୍ଷରେ ନଥିଲା। ବିଜୁ ଜନତା ଦଳର କୌଣସି କାର୍ଯ୍ୟକର୍ତ୍ତା ମେଣ୍ଟ ସପକ୍ଷରେ ନଥିଲେ।
ଏବେ ଅପେକ୍ଷା 24 ମହାଯୁଦ୍ଧ ପାଇଁ ଯୁଦ୍ଧ ଘୋଷଣା ସହ ମଇଦାନରେ ଅସଲ ଲଢ଼େଇକୁ। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।